ଢେଙ୍କାନାଳ ଷ୍ଟେସନ ଆସି ବସୁ ବସୁ ଆମ ଅନୁଗୁଳର ଜଣେ ଭାଇଙ୍କ ସହିତ ଭେଟ ହେଇଗଲା। ଏମିତି କଥା ହଉ ଜାଣିଲି ଗୋଟେ ବଡ଼ ଦୁଃଖ କଥା। ଭାଇଙ୍କୁ ଆମର କ୍ୟାନ୍ସର ହେଇଛି, ଯେଉଁଟାକି ଫାଷ୍ଟ ଷ୍ଟେଜ୍ ହେଇଥିଲା। ଆଉ ଭାଇ ତାଙ୍କ ଜୀବନ ଯୁଦ୍ଧରେ ଜିତିଗଲେ ଆଉ ଆଜି ପୁରା କ୍ୟାନ୍ସରରୁ ସେ ସୁସ୍ଥ ହେଇଯାଇଛନ୍ତି ଆଉ ଆରାମସେ ତାଙ୍କ ଜୀବନଯାପନ କରୁଛନ୍ତି। ଆଉ ଭାଇ କ୍ୟାନ୍ସର ପାଇଁ କିଛି ମେସେଜ ଦେବେ, ତାଙ୍କ ପାଖରୁ ଶୁଣିବା। ଭାଇ, କେମିତି କ'ଣ ଘଟିଥିଲା ସେ କୁହନ୍ତୁ ଟିକେ।
ନମସ୍କାର ଭାଇ, ମୁଁ ବିକାଶ ନାୟକ, ଘର ଅନୁଗୁଳ ଶିଶୁପଡ଼ା। ମୁଁ କ୍ୟାନ୍ସରରେ ପୀଡ଼ିତ ହେବା ପରେ ମୁଁ ନିଜେ ଅନୁତାପ କଲି ଯେ ଯେକୌଣସି ବ୍ୟକ୍ତି ବି ଗୁଟଖା ଖାଉଛନ୍ତି କି ସ୍ମୋକିଂ କରୁଛନ୍ତି, ବହୁତ କେୟାରଫୁଲି ରୁହନ୍ତୁ। ଆଉ ସେ ଜିନିଷଟା ଭଲ ନୁହଁ। ଆଉ ଆପଣ ଜାଣୁଛନ୍ତି, କ୍ୟାନ୍ସରର କିଛି ଇଲାଜ ନାହିଁ କେବଳ ଅପରେସନ୍ ଛଡ଼ା। ତା ପାଇଁ ମେଡ଼ିସିନ ଏପର୍ଯ୍ୟନ୍ତ କିଛି ବାହାରୁନି। ବାହାରିଲେ ବି ଆମ ନର୍ମାଲ ଲୋକଙ୍କ ପାଇଁ ସମ୍ଭବ ନୁହେଁ, ଯେଉଁଟା ଏତେ ପଇସା ଦେଇକି ଆମେ ଇଲାଜ କରିପାରିବାନି। ଆଉ ଆପଣମାନଙ୍କୁ ଏତିକି କହୁଛି ଯେ ଗୁଟଖା, ସ୍ମୋକିଂ, ଡ୍ରିଙ୍କିଂ ବହୁତ କମ୍ କରିଦିଅନ୍ତୁ। ଯଦି ବି ଖାଉଛନ୍ତି 2ଟା ଗୁଟଖା, ତାକୁ କମ୍ କରିଦିଅନ୍ତୁ, ଯେଉଁଟାକି ଆପଣ ଜୀବନ ପ୍ରତି କେବେ ବିପଦ ଆସିବନି। ଏମିତି ବିପଦ ଆସିବ, ସମୟ ଆସିବ, ଆପଣଙ୍କ ଦେହ ତ କ୍ଷତି ହେବ ହେବ, ପରିବାରରେ ଅଶାନ୍ତି ହେବ, ପରିବାର ଛିନ୍ନ ଖଣ୍ଡ ହେଇଯିବ, ଧନ ସମ୍ପତ୍ତି ସବୁ ଯିବ। କିନ୍ତୁ ସେ ତା ପୂର୍ବରୁ ଆପଣ ସତର୍କ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଗୁଟଖା ବର୍ଜ୍ୟ କରନ୍ତୁ, ସ୍ମୋକିଂ ବର୍ଜ୍ୟ କରନ୍ତୁ, ମଦ କେବେ ପିଅନ୍ତୁ ନାହିଁ। କାହିଁକି ସେ ଜିନିଷରେ କ୍ଷତି ହିଁ କ୍ଷତି ଅଛି। ଆପଣମାନଙ୍କୁ ମୁଁ ନମସ୍କାର କରୁଛି। ଏଇ ମୋ କଥାକୁ ରଖନ୍ତୁ ଆଉ ମାନନ୍ତୁ। ଆଉ ଏତିକି କରିକି ମୁଁ ରହିଲି। ନମସ୍କାର।
ଆଚ୍ଛା ଭାଇ, ତମ ନିଜେ ଭୁକ୍ତଭୋଗୀ, ତମେ ନିଜେ ଜାଣିଥିବ। ମୁଁ ଯାହା ଅନୁମାନ କରିଛି, ଗୋଟେ କ୍ୟାନ୍ସର ହୋଇଥିବା ଗୋଟେ ପେସେଣ୍ଟକୁ ତା ଲାଇଫକୁ ବର୍ବାଦ କରିବା ପରେ ତା ସେ କ୍ୟାନ୍ସର ପୀଡ଼ିତର ଫ୍ୟାମିଲିର ମେରୁଦଣ୍ଡକୁ କ'ଣ ଭାଙ୍ଗିଦିଏ?
କହିବା ପାଇଁ ଚାହୁଁଛି, ଏମିତି ଷ୍ଟ୍ରଙ୍ଗ ଲୋକ ଯଦି ଅଛନ୍ତି, ତାଙ୍କର ତ କିଛି ହେବାର ନାହିଁ। କିନ୍ତୁ ଆମର ମିଡିଲ କ୍ଲାସ ଲୋକ ଯେତେ ଅଛନ୍ତି, ତାଙ୍କର ତ ମୁଁ 100ରୁ 100% ଦେବି, ଯେଉଁଟାକି ତାଙ୍କ ନିଜ ଜୀବନ ବର୍ବାଦ ହେବ, ପ୍ଲସ୍ ପୁରା ମେରୁଦଣ୍ଡ ହିଁ ଭାଙ୍ଗି ଦିଅନ୍ତି। କାହିଁକିନା ସେ ରୋଗ ଏମିତି ଗୋଟେ ଡେଞ୍ଜର ରୋଗ, ଯେଉଁଟାକି ଆପଣଙ୍କର ବଳ ଭାଙ୍ଗିଦିଏ, ଆପଣଙ୍କର ଧନ ନେଇଯାଏ, ଆପଣଙ୍କୁ ହାରାସମେଣ୍ଟ କରେ। ଆଉ ହସ୍ପିଟାଲରେ ଆପଣ ଜାଣିଥିବେ କେତେ କଷ୍ଟ, କେତେ ଯନ୍ତ୍ରଣା। ଆପଣ ଯନ୍ତ୍ରଣା ଭୋଗୁଥିବେ, କିନ୍ତୁ ଆପଣ ପାଖରେ ଥିବା ଲୋକ, ଆପଣ ଘର ଲୋକ, ଆପଣ ସମ୍ପର୍କିତ ଲୋକ ସମସ୍ତେ ବହୁତ ହଇରାଣ ହେବେ। ସେଥିପାଇଁ ସେଇଟାକୁ ଆପଣ ଟିକେ କେୟାରଫୁଲି ରଖନ୍ତୁ, ଧ୍ୟାନ ରଖନ୍ତୁ।
ଆଚ୍ଛା, ଆମର ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଆମର ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିଛନ୍ତି, ସେ କାର୍ଡରେ ଆମେ କ୍ୟାନ୍ସର ଯଦି ଆମକୁ ଦୁର୍ଭାଗ୍ୟବଶତଃ କାହାକୁ ହେଲା, ସେ କାର୍ଡରେ ସେ କେମିତି ବେନିଫିଟ୍ ପାଇପାରିବ କି କେମିତି ଠକାମିର ଶିକାର ହେଉଛନ୍ତି କି ହଇରାଣ ହେଉଛନ୍ତି ସାଧାରଣ ବର୍ଗର ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ, ସେ ବିଷୟରେ ଆପଣଙ୍କର କିଛି ଅଭିଜ୍ଞତା ଅଛି କି? ଆପଣ ସେ ବିଜୁ କଲ୍ୟାଣ କାର୍ଡକୁ ୟୁଜ୍ କରିଥିଲେ କି ଆପଣ କେମିତି କ'ଣ ହେଲା ଆପଣଙ୍କର ଟିକେ କହିଲେ।
ହଁ, ମୁଁ ପ୍ରଥମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଅନୁଗୁଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଲି ଡାକ୍ତରଙ୍କୁ। ଡାକ୍ତର କହିଲେ କି ଏଇଟା ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି, ସାର୍, ଏତେ ପଇସା ମୋ ପାଖରେ ନାହିଁ, କେତେ ପଇସା ଖର୍ଚ୍ଚ ହେବ? ମୋତେ ଡାକ୍ତର କହିଲେ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲ୍ୟାଣ, ଯେଉଁଟା ଆମର ଗରିବ ଲୋକଙ୍କ ପାଇଁ ସରକାର ବାହାର କରିଛନ୍ତି, ସେଇଟା ଅଛି କି? ମୁଁ କହିଲି, ହଁ ସାର୍, ଅଛି। କହିଲା, ସେଇଥିରେ ସବୁକିଛି ହେଇଯିବ, ଆପଣ ନିଶ୍ଚିନ୍ତ ଭାବରେ ଯାଆନ୍ତୁ ଆଉ ଭଲ ହସ୍ପିଟାଲରେ ଅପରେସନ୍ କରାନ୍ତୁ।
ଆଚ୍ଛା, ଆପଣ ଅନୁଗୁଳ ହସ୍ପିଟାଲରେ କୋଉ ବିଭାଗରେ ଦେଖାଇଲେ?
ମୁଁ ENT ବିଭାଗ, ଯେଉଁଟା ଆମ କର୍ଣ୍ଣ ନାସା ଗଳା ଯେଉଁ ବିଭାଗ ଅଛି ଆମର, ଡାକ୍ତର କମଳକାନ୍ତ ଜେନା ସାର୍।
ସେ ଆମର ଅନୁଗୁଳ ମେଡିକାଲ ନା ସେ ସୁପର ସ୍ପେଶାଲିଟି ଯୋଉ କଟକରୁ ଆସନ୍ତି?
ନା, ସେ ଆମ ଅନୁଗୁଳ ହସ୍ପିଟାଲର।
ସିମ୍ପଟମ୍ କ'ଣ ଦେଖାଇଥିଲା ଆପଣଙ୍କର?
ସିମ୍ପଟମ୍ ଟଙ୍ଗ କ୍ୟାନ୍ସର ଦେଖାଯାଇଥିଲା।
ଜିଭ ତଳେ?
ଆଜ୍ଞା, ଜିଭ ତଳେ। ସେଇଟା ଫାଷ୍ଟ ଗୋଟେ ଘା ଭଳିଆ ହେଲା। ସେଇଟା ଯଦି ଆପଣ ଜାଣିନଥିବେ, ଯଦି 21 ଦିନରୁ କି 3 ସପ୍ତାହ ପରେ ସେ ଘା ନ ଶୁଖିବ, 3 ସପ୍ତାହ ପରେ ଯଦି ବି ଘା ନ ଶୁଖିବ, ତାହେଲେ ଆପଣ ଜାଣନ୍ତୁ ଯେ ସେଇଟା 100% କ୍ୟାନ୍ସରର ଆକ୍ସନ୍।
ଆଚ୍ଛା, ଠିକ ଅଛି।
ତ ଆପଣ ସେଇ ହିସାବରେ ଯଦି ବି ନ ଶୁଖୁଛି, ଆପଣ ତୁରନ୍ତ ହସ୍ପିଟାଲକୁ ଯାଇକି ଦେଖା କରନ୍ତୁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତର କ'ଣ କହୁଛନ୍ତି ଧ୍ୟାନ ସେ ବୁଝନ୍ତୁ।
ଆଚ୍ଛା, ଯଦି ଗୋଟେ ଲୋକ 15 ଦିନରୁ ଟିକେ ହେଳା କରିଦେଲା, ତାହେଲେ ତା ପ୍ରତି କ'ଣ ହବ?
ନାଇଁ, ପ୍ରଥମେ ଦେଖିବେ, ଡାକ୍ତର ଦେଖିବେ ଯେ ଜିନିଷଟା କେତେ ଇଫେକ୍ଟ ହେଇଛି ଆଉ ସେଇଟାର କାରଣ କ'ଣ। ପ୍ରଥମେ ଡାକ୍ତର ସେଇଟା ଟେଷ୍ଟ କରିବେ। ତାପରେ ଆପଣଙ୍କର ସମୟ କେତେ ଦିନ ହେଲାଣି ସେଇଟା ଦେଖିବେ। ଯଦି ଆପଣଙ୍କର 21 ଦିନ ପ୍ଲସ୍ ହେଇଯାଇଛି, 21 ଦିନ ପାର ହେଇଯାଇଛି, ତାହେଲେ ସେଇଟାକୁ ଆପଣ ଟୋଟାଲି ହେଳା କରନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାହିଁକି ନା ଡାକ୍ତରଙ୍କ କହିବା ଅନୁସାରେ 21 ଦିନ ପାର ହେଲା ମାନେ ସେଇଟା କ୍ୟାନ୍ସରର ଫାଷ୍ଟ ଷ୍ଟେଜ୍ ହେଉଛି। ତ ସେଇ ହିସାବରେ ଆପଣ ଯେତେ ତୁରନ୍ତ ବାହାରିକି ଡାକ୍ତର ପାଖକୁ ପହଞ୍ଚିବେ, ସେଇଟା ଆପଣଙ୍କ ଜୀବନ ପାଇଁ ଭଲ। ଆଉ ମୋର ଯେହେତୁ ହେଇଥିଲା, ମୁଁ ତୁରନ୍ତ ଗୋଟେ ମାସ ଭିତରେ, ମାନେ 25 ଦିନ ଭିତରେ ମୋର ଇନଫେକ୍ସନ୍ ହେଲା। ତା ମୁଁ ଦେଖେଇଲି, ଡାକ୍ତର ତୁରନ୍ତ କହିଲେ ଅପରେସନ୍ କରିବା ପାଇଁ। ମୁଁ 40ରୁ 45 ଦିନ ଭିତରେ ମୋର ଅପରେସନ୍ ସକ୍ସେସ୍ ହେଲା। ଆଉ ବର୍ତ୍ତମାନ ମୁଁ ବସିଛି। କିନ୍ତୁ ମୋ କହିବା ମତଲବ ଯେ ଆପଣମାନଙ୍କର ଯଦି ବି କିଛି ଅସୁବିଧା ହେଉଛି ପାଟି ଭିତରେ କି ଗଳା ଭିତରେ, ଆପଣ ତୁରନ୍ତ ENT ବିଭାଗରେ ଦେଖାନ୍ତୁ।
ଆଚ୍ଛା, ତାପରେ ଆମର ଯୋଉ ସେ ବିଜୁ କଲ୍ୟାଣ କାର୍ଡ ଅଛି, ବିଜୁ କଲ୍ୟାଣ କାର୍ଡରେ କେତେ ଟଙ୍କା ଆମକୁ ମିଳିପାରିବ? ଗୋଟେ ପୁରୁଷ ଲୋକକୁ କେତେ ଟଙ୍କା ମିଳିପାରିବ?
ସରକାରଙ୍କ ସୁବିଧା ହିସାବରେ ଆମ ପୁରୁଷ ପିଲାଙ୍କୁ 5 ଲକ୍ଷ ଟଙ୍କା ଦେଉଛନ୍ତି। ଆଉ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ 10 ଲକ୍ଷ ଟଙ୍କା ଅଛି, ସୁବିଧା ଅଛି। ଆପଣ ତା ଭିତରେ ଯଦି ଆପଣଙ୍କର ନର୍ମାଲ ଫାଷ୍ଟ ଷ୍ଟେଜ୍ ହେଉଛି, ନର୍ମାଲ କ୍ୟାନ୍ସର ଅଛି, ତାହେଲେ ସେଇଟା ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ନିଶ୍ଚିନ୍ତ ଭାବରେ ସୁବିଧା ପାଇପାରିବେ।
ଆପଣ କେତେ ବେନିଫିଟ ପାଇଲେ ଆଉ କେତେ କ'ଣ ଆପଣ ନିଜେ ପୁଣି ପରିବାର ତରଫରୁ ଆପଣ ଖର୍ଚ୍ଚ ହେଲେ?
ହଁ, ମୋର ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କା କାର୍ଡ଼ରୁ ସୁବିଧା ମୁଁ ପାଇଛି। ଆଉ ଯାହା ନିଜର ଖର୍ଚ୍ଚ ହେଲା, ବନ୍ଧୁବାନ୍ଧବ ଗଲେ, ସେ କିଛି ସାହାଯ୍ୟ କଲେ, ଲୋକ ସାହାଯ୍ୟ କଲେ। ମୋତେ ସାହାଯ୍ୟ ମିଳିବାରୁ ମୁଁ ଆଜି ଆପଣଙ୍କ ଭଲ ପାଇବା ଲାଗି ମୁଁ ସୁସ୍ଥ ହେଇକି ବସିଛି। ଆଉ ଭଗବାନ କରନ୍ତୁ ଆପଣମାନଙ୍କୁ ସେମିତି କିଛି ନ ହଉ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଭାଇଙ୍କର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ସେ ସମାଜ ପାଇଁ କିଛିଟା ବାର୍ତ୍ତା ଭଲ ଭଲ ଦେଇପାରୁଛନ୍ତି, ଜଣାଇ ପାରୁଛନ୍ତି। ଆପଣ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣଙ୍କର କୋଉଠି କେମିତି କ'ଣ ଅପରେସନ ହେଇଥିଲା ଆଉ ଡକ୍ଟର ଭଲ ଭାବରେ ଏମିତି କଲେ ଯୋଉଟା କିଛି ଜଣା ପଡ଼ିଲାନି ଆପଣଙ୍କୁ?
ମୋର ପ୍ରଥମେ ଜିଭରେ ଇନଫେକ୍ସନଟା ବାହାରିଲା। ଜିଭରେ ଇନଫେକ୍ସନ୍ ବାହାରିଲା, ଡାକ୍ତର ପୁରା ସେ ପରୀକ୍ଷା କଲେ। ପରୀକ୍ଷା କରିବା ଭିତରେ ସେ ଟ୍ୟୁମର୍ ବୋଲି ମୋତେ ରେଜଲ୍ଟ ଦେଲେ। ଆଉ ବର୍ତ୍ତମାନ ମୋ ପାଟିରେ ଅପରେସନ୍ ଲାଗି ବହୁତ କମ୍ ଖୋଲୁଛି। ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି।
ଆଚ୍ଛା, ହଁ।
ଆଉ ଏଇ ପାଟି ଲାଗି ସବୁ ଏଗୁଡ଼ାକ ଅପରେସନ୍ ହେଲା, କଟା ହେଲା। ଏସବୁ ଜିନିଷକୁ ଆପଣ ଦେଖନ୍ତୁ ଆଉ କେୟାରଫୁଲି ରୁହନ୍ତୁ, ଯେମିତିକି ଆପଣ ସୁସ୍ଥ ଦେହ ଖରାପ ନ ହଉ।
ନାଇଁ, ଯେମିତି ସାତକୀ ବାବୁ କହୁଥିଲେ, ତାଙ୍କର ଯୋଉ ଅପରେସନ ହେଇଥିଲା, ସେ କହୁଥିଲେ ଯେ ତାଙ୍କ ସେ ଯୋଉ ଅପରେସନ ହେଲେ ବାହାରେ, ଓଡ଼ିଶା ବାହାରେ ଯୋଉ ଅପରେସନ ହେଲେ, ସେ କହୁଥିଲେ ଯେ ଡକ୍ଟର ତାଙ୍କୁ ଏମିତି ଟ୍ରିଟମେଣ୍ଟ କଲେ, ଏମିତି ତାଙ୍କୁ ମାନେ ସାହସର ସହିତ, ଧୈର୍ଯ୍ୟର ସହିତ ତାଙ୍କୁ ମାନେ ଟ୍ରିଟମେଣ୍ଟ କଲେ ଏଇଭଳିଆ। ସେ କହିଲେ ଯେ ମୁଁ ଡକ୍ଟରଙ୍କୁ ପୁରା 5 ଷ୍ଟାର ରେଟିଂ ଦେବି।
ହଁ, ଆମ ଓଡ଼ିଶା ବାହାରେ ଯେତିକି ଭଲ ଡକ୍ଟର ଅଛନ୍ତି, ଓଡ଼ିଶା ଭିତରେ ବି ଅଛନ୍ତି। ଆମ ଓଡ଼ିଶା ଭିତରେ ବି ଭଲ ଡାକ୍ତର ଅଛନ୍ତି, କିନ୍ତୁ ରୋଗ କେଉଁ କେଉଁ ପ୍ରକାର ଅଛି, କେତେ ଷ୍ଟେଜକୁ ଯାଇଛି, ସେଇ ହିସାବରେ ଆପଣ ଆକ୍ସନ୍ ନେବେ। ଯଦି ଲାଷ୍ଟ ଷ୍ଟେଜ୍ ଅଛି, ଆମ ଓଡ଼ିଶା ଭିତରେ ହେଇପାରିବ ନାହିଁ, ତାହେଲେ ଆପଣ ବାହାରକୁ ଯାଆନ୍ତୁ, ବାହାରେ କରାନ୍ତୁ, କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ କାର୍ଡ଼ରେ ତ ସୁବିଧା ଗଭର୍ଣ୍ଣମେଣ୍ଟ ଦେଉଛି, ସରକାର ଆମ ବହନ କରୁଛନ୍ତି, ଆଉ ଅସୁବିଧା କେଉଁଠି? ଆପଣମାନେ ତୁରନ୍ତ ଯାଆନ୍ତୁ, ଲେଟ୍ କଲେ ଆପଣଙ୍କ ଦେହ ହିଁ ଖରାପ ହେବ। ତ ସେଥିପାଇଁ ଆପଣଙ୍କୁ କହୁଛି ଯେ ବିଳମ୍ବ ନ କରିକି ଆପଣ ମେଡ଼ିକାଲକୁ ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିଛି ବି ଅସୁବିଧା ହେଉଛି, ମେଡ଼ିକାଲ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସୁବିଧା କରୁଛି, ବହୁତ ସାହାଯ୍ୟ କରୁଛି।
ଆଚ୍ଛା ଭାଇ, ଆପଣ 10 ସେକେଣ୍ଡରେ ଆମ ସାରା ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ? ଆମ ସାରା ଓଡ଼ିଶାବାସୀ ତାଙ୍କର ଦୈନିକ କାର୍ଯ୍ୟକଳାପ ଭିତରେ ସେ ଧୂମ୍ରପାନ, ତମାଖୁ ପ୍ରତି କେମିତି ନିବୃତ୍ତ ରହିବେ କି ତାଠୁ ଦୂରେଇ ରହିବେ? ଯଦି ନିବୃତ୍ତ ରହିବେ, ତାହେଲେ କ'ଣ ଏମିତି ପାଇବେ? କିଛି ମେସେଜ ଦେବେ?
ମୋ କହିବା ମତଲବ ଯେ ଯଦି କିଛି ଆପଣଙ୍କର ବଦଅଭ୍ୟାସ ଅଛି, ଖଇନି ଖାଇବା, ଗୁଟଖା ଖାଇବା, ସିଗାରେଟ୍ ଟାଣିବା, ବିଡ଼ି ଟାଣିବା, ମଦ ପିଇବା, ତ ଯେଉଁ ସମୟରେ ତୁମକୁ ଇଚ୍ଛା ହେଉଛି, ଆପଣମାନଙ୍କୁ ଇଚ୍ଛା ହେଉଛି ଯେ ଏଇ ଜିନିଷ ଖାଇଦେବି, ସେଇ ସମୟ ଟିକେ କଣ୍ଟ୍ରୋଲ କରନ୍ତୁ। ସେଇ 2 ମିନିଟ୍ କଣ୍ଟ୍ରୋଲ କରନ୍ତୁ। ସେଇ 2 ମିନିଟ୍ ଲାଗି ଆପଣ ଜୀବନ ରକ୍ଷା ପାଇବେ। କାହିଁକି ନା ଗୋଟେ ସିଗାରେଟର ଦାମ ହେଉଛି 10 ଟଙ୍କା। ଆପଣ ସେଇ 10 ଟଙ୍କାରେ ଗୋଟେ ଥଣ୍ଡା ପିଇପାରିବେ, ଗୋଟେ ଫଳ ରସ ପିଇପାରିବେ, ଦେହ ପାଇଁ ହେଲ୍ଦି ଯୋଉଟା ଖାଇପାରିବେ। ଆଉ ସେଇ ଜିନିଷ ଖାଇଲେ ନିଜର ହିଁ କ୍ଷତି। ଯୋଉଟାକି ବର୍ତ୍ତମାନ ମତେ ଦେଖୁଛନ୍ତି।
ସେ ମିନିଟ୍ ନହେଲେ 2 ମିନିଟ୍ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
କରିବା ପାଇଁ ପଡ଼ିବ। ସେଇ 2 ମିନିଟ୍ କଣ୍ଟ୍ରୋଲ କରିଦେଲେ ଆମ ମାଇଣ୍ଡ ଚେଞ୍ଜ ହେଇଯିବ। ଅଟୋମେଟିକ ଆପଣମାନେ ସେଇ ନିଶାରୁ ଦୂରେଇ ପାରିବେ। ଏଇଟା ମୋ କହିବା ମତଲବ ଯେ ଏଇ କୋର୍ସଟା କରନ୍ତୁ, ନିଶା ଖାଇବା ସମୟରେ ହିଁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ।
ଆଚ୍ଛା, ଠିକ୍ ଅଛି ଭାଇ, ମିଶିକି ଭଲ ଲାଗିଲା। ଆପଣ ଭଲ ମେସେଜ ବି ଦେଲେ ଦୁନିଆ ପାଇଁ। ଆଉ ଆପଣଙ୍କର ଜୀବନ ଆଗକୁ ଦୀର୍ଘାୟୁ ହଉ। ଆମ ସମସ୍ତ ଅନୁଗୁଳବାସୀଙ୍କ ତରଫରୁ ଆପଣଙ୍କ ପାଇଁ ଆଶୀର୍ବାଦ ରହିବ। ଆପଣ ଆଗକୁ ଆଗକୁ ଯିବେ ଆଉ ସମାଜ ପାଇଁ କିଛି ଭଲ କାମ କରିବେ। ରହୁଛି ଭାଇ, ଧନ୍ୟବାଦ।